ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା ରାଧାକୃଷ୍ଣଙ୍କର, ତା ସହିତ ସଚିନନ୍ଦନ ଗୌରାଙ୍ଗ ମହାପ୍ରଭୁଙ୍କର ଏଇଟା ହେଉଛି ଆବିର୍ଭାବ ତିଥି, ଯିଏକି ଗୋଲକ ବିହାରୀ କୃଷ୍ଣ ଆଉ ରାଧାଙ୍କର ମିଳିତ ତନୁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ତାଙ୍କର ହେଉଛି ଆବିର୍ଭାବ ତିଥି। ତ ମହାପ୍ରଭୁ ଆଜକୁ 550 ବର୍ଷ ତଳେ, 535 ବର୍ଷ ତଳେ ନବଦ୍ୱୀପରେ ଅବତୀର୍ଣ୍ଣ ହୋଇଥିଲେ ଏ କଳହତ ଜୀବ ଭଳି ଆମମାନଙ୍କୁ ଉଦ୍ଧାର କରିବା ନିମିତ୍ତ। ଆଉ 535 ବର୍ଷ ତଳେ ଆବିର୍ଭୂତ ହୋଇଥିଲେ। ଆଉ ତାଙ୍କର ଏଇ ବାଣୀ ଥିଲା, "ପୃଥିବୀ ତ ଅଛ ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ଏଇ ନାମ।" ତେଣୁକରି ଏଇଟା କିପରି ସାରା ବିଶ୍ୱରେ ହରିନାମଟାର ପ୍ରଚାର ହେବ, ସେଇଥିପାଇଁ ଶ୍ରୀଲ ପ୍ରଭୁପାଦ, ଯିଏକି ଆମର ଅନ୍ତଃରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ବା ଇସ୍କନର ପ୍ରତିଷ୍ଠାତା, ସେଇଟାକୁ ସାରା ବିଶ୍ୱରେ ଏଇଟା ପ୍ରଚାର କରିଛନ୍ତି। ଆଜି ସାରା ବିଶ୍ୱରେ, ଆଜି ଭାରତ ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱର ଦେଶରେ କୋଣ ଅନୁକୋଣରେ ଆଜି ଇସ୍କନ ମନ୍ଦିର ଅଛି। ଆଉ ସବୁ ଜାଗାରେ ଆଜି ଏଇ ମହୋତ୍ସବ ସମାରୋହରେ ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ସ୍ଥାନୀୟ ଲୋକମାନେ ସମସ୍ତେ ମଧ୍ୟ ଏହାର ସୁଯୋଗ ନେଉଛନ୍ତି, ସମସ୍ତେ ଏଇ ଉତ୍ସବରେ ଯୋଗ ଦେଉଛନ୍ତି। ହରେ କୃଷ୍ଣ।
ଆମର ତ ପ୍ରତ୍ୟେକ ବର୍ଷ ଭଳି ଏଠି ଗୌର ପୂର୍ଣ୍ଣିମା ବହୁତ ସୁନ୍ଦର ଭାବେ ପାଳନ କରାଯାଏ। ଇସ୍କନ ଏଠି ଯାଜପୁର ଇସ୍କନ ଲାଖବିନ୍ଧା ପଡ଼ିଆରେ ଆମର ବହୁତ ସୁନ୍ଦର ଭାବେ ପାଳନ କରାଯାଏ। ତା ସହିତ ହେଉଛି ଏଠି ବହୁତ ଭକ୍ତମାନଙ୍କର ବି ଜନସମାଗମ ହୁଏ। ତାପରେ ଏଠି ବି ବହୁତ ଠାକୁରଙ୍କୁ ହେଉଛି ଅଭିଷେକ କରାଯାଏ। ଅଭିଷେକ ପରେ ହେଉଛି ତାପରେ ହୋଲି ସମସ୍ତେ ଟିକେ ଟିକେ ଖେଳୁ। ଖେଳି ସାରିଲା ପରେ ବହୁତ ମଜାରେ ତାପରେ ପ୍ରସାଦ ପାଇକି ଯାଆନ୍ତି।
ଜନ୍ମଦିନ ଆଜି ଗୌରାଙ୍ଗ ପ୍ରଭୁଙ୍କ ଜନ୍ମଦିନ। ସେଥିପାଇଁ ମନ୍ଦିରରେ ଭକ୍ତମାନଙ୍କ ପ୍ରସାଦ ବ୍ୟବସ୍ଥା ହେଇଛି। ତା ସହିତ କୀର୍ତ୍ତନ ବି ଚାଲିଛି ବର୍ତ୍ତମାନ। କୀର୍ତ୍ତନ ସାରିଲା ପରେ ପ୍ରସାଦ ସେବନ ଲୋକମାନେ ପାଇକି ଯିବେ ଘରକୁ। ଆଉ ଏଠି ଲୋକମାନେ ଆସୁଛନ୍ତି, ପ୍ରତିବର୍ଷ ଏମିତି ଆମର ପାଳନ କରାହେଉଛି। ଜନ୍ମାଷ୍ଟମୀଟା ଟିକେ ବଡ଼ ଭାବରେ କରାଯାଏ।